ଆଜି ଲୁଲୁ ମହାପାତ୍ରଙ୍କର ସ୍ମୃତି ସଭାର ଆୟୋଜନ କରାଯାଇଥିଲା, ଯେଉଁଠି ଗୋଟିଏ କଥା ଉପାସନା ମହାପାତ୍ର ସାମ୍ନାକୁ ଆଣିଛନ୍ତି, ତାଙ୍କ ବାପାଙ୍କ ଆଦର୍ଶରେ ସେ ଆଗକୁ ବଢ଼ିବେ। କିନ୍ତୁ ବଡ଼ କଥା ହେଉଛି ଲୁଲୁ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ ଥିଲା ଯୁବ ଗର୍ଜନ ସମାବେଶ, କାରଣ କିଛି ମାସ ପୂର୍ବରୁ ଏହି ଯୁବ ଗର୍ଜନ ସମାବେଶ ନେଇ ବହୁତ କିଛି ଚର୍ଚ୍ଚା ଗଣମାଧ୍ୟମରେ ହୋଇଥିଲା, କିନ୍ତୁ ଏଭଳି ଗୋଟିଏ ସ୍ଥିତି ତିଆରି ହେଲା ଦଳ ଭିତରେ ଯାହାପରେ ଯୁବ ଗର୍ଜନ ସମାବେଶ ବନ୍ଦ ହୋଇଯାଇଥିଲା, ଯାହା ଲୁଲୁ ମହାପାତ୍ରଙ୍କର ସ୍ୱପ୍ନ ଥିଲା ଏବଂ ସେହି ସ୍ୱପ୍ନ ବର୍ତ୍ତମାନ ସମୟରେ ପୂରଣ କରିବ ଲୁଲୁ ସେନା। ଅର୍ଥାତ୍ ଲୁଲୁ ମହାପାତ୍ରଙ୍କର ଦେହାନ୍ତ ପରେ ଲୁଲୁ ସେନା ଯୁବ ଗର୍ଜନ ସମାବେଶ ଭୁବନେଶ୍ୱରରେ ଆୟୋଜନ କରିବ। କିଛି ଏଭଳି ଗୋଟିଏ ଭାବରେ ଆଜି ମେସେଜ ସାମ୍ନାକୁ ଆସିଛି। ଏ ବାବଦରେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କ ସହିତ ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ଦାସ, ମନୋଜ ବିଶ୍ୱାଳ ଏବଂ କିରଣ କୁମାର ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ପ୍ରଥମେ ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କର ରୋଡମ୍ୟାପ୍ ପ୍ରକୃତରେ କ'ଣ? ଯୁବ ଗର୍ଜନ ସମାବେଶ ପ୍ରକୃତରେ ଲୁଲୁ ମହାପାତ୍ରଙ୍କର ଯେଉଁ ସ୍ୱପ୍ନ କଥା କୁହାଯାଉଛି, ଇଏ ଗୋଟିଏ ଆଉ ଗୋଟିଏ ସ୍ୱପ୍ନର ରାଜନୀତି ଏଠି ଚାଲିବ ନା ଇଏ ପ୍ରକୃତରେ ଲୁଲୁ ମହାପାତ୍ର ଯେଉଁ ଯୁବକମାନଙ୍କ କଥା ଚିନ୍ତା କରିଥିଲେ ସେ ଯୁବକମାନଙ୍କ ପାଇଁ ଟାର୍ଗେଟ ରଖି ଯୁବ ଗର୍ଜନ ସମାବେଶ କରାଯିବ?
ଆମେ ତ ମୁଁ ପ୍ରଥମେ ଆସିଥିଲି, ଆଉ ଯେଉଁ ପୂର୍ବ ଏପିସୋଡରେ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଆମର ଗୋଟେ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ ରହିଛି। ଲୁଲୁ ଭାଇଙ୍କର ଯେଉଁ ସ୍ୱପ୍ନ ଥିଲା ଯୁବଗର୍ଜନ ସମାବେଶ, ସେଟା ଆମେ ନିଶ୍ଚିତ ଭାବେ କରିବୁ। ସେଥିପାଇଁ ଆଜି ଗୋଟେ ପ୍ରାରମ୍ଭିକ ଭାବରେ ଗୋଟେ ଆଜି ସବୁ ଜିଲ୍ଲାରୁ, ଆପଣ ବିଶ୍ୱାସ କରିପାରିବେନି ଏତେ ରିମୋଟ ଏରିଆରୁ ଆସିଛନ୍ତି, କନ୍ଧମାଳଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି ଏପଟେ ପ୍ରତ୍ୟେକ ଜିଲ୍ଲାରୁ, ମାନେ ପ୍ରତ୍ୟେକ ଜିଲ୍ଲାରୁ, ମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାଡର।
ବିଶ୍ୱବାବୁ, ଏଟା କରିବା ଫଳରେ ପ୍ରକୃତରେ ଲୁଲୁ ମହାପାତ୍ରଙ୍କର ସ୍ୱପ୍ନ ପୂରଣ ହେବ, ୟାକୁ ମିଳିବ କଣ? ପ୍ରକୃତରେ ଲୁଲୁ ସେନା ବର୍ତ୍ତମାନ ସମୟରେ ଆଗକୁ ବଢିବାର ଯେଉଁ ରାସ୍ତା ଖୋଜାଯାଉଥିଲା ରାଜନୈତିକ ଦୃଶ୍ୟପଟରେ, ସେ ରାସ୍ତା ମିଳିବ ବୋଲି କୁହାଯିବ ନା ଇଏ ପ୍ରକୃତରେ ଯୁବକଙ୍କୁ ସଂଗଠିତ କରି ରଖିବାର ଗୋଟିଏ ମାଧ୍ୟମ?
ନାଇଁ, ନିଶ୍ଚିତ ଭାବେ ଆମେ ଯୁବକମାନଙ୍କୁ ସଂଗଠିତ କରିବାର ଏଇଟା ଗୋଟେ ମାଧ୍ୟମ ଏକ। ଦ୍ୱିତୀୟ କଥା, ଏ ତ ଖାଲି ସଂଗଠିତ ହେବ ନାହିଁ, ଆଗକୁ ଆମର ଲକ୍ଷ୍ୟ ରହିବ। ଲକ୍ଷ୍ୟ ରହିଛି, ଏଥିପାଇଁ ଲକ୍ଷ୍ୟ ଆମେ ଚାହୁଁଛୁ ଯୁବକମାନଙ୍କ ପାଇଁ। ଲୁଲୁ ଭାଇଙ୍କର ବହୁତ ଇଚ୍ଛା ଥିଲା, ସେ ଟାର୍ଗେଟ ଥିଲା ଆମେ ସବୁ ପୂରଣ କରିବୁ। ବେକାରୀ ସମସ୍ୟା, ଚାଷୀମାନଙ୍କ ସମସ୍ୟା, ବହୁତ ସମସ୍ୟା ରହିଛି, ଯୋଉଠିକି ଆଜିକା ଡେଟ୍ରେ କୌଣସି ପଲିଟିକାଲ ପାର୍ଟି ଆମେ ଲାଗୁଛି ଠିକରେ କ୍ୟାରି କରିପାରୁନାହାନ୍ତି। ଆମେ ଚାହୁଁଛୁ ଗୋଟେ ଯୁବକମାନଙ୍କୁ ଏକଜୁଟ କରିବୁ ଆଉ ପ୍ରତ୍ୟେକ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ତେଣିକି ସରକାର ବିରୁଦ୍ଧରେ ହଉ କି କୌଣସି ଅନ୍ୟାୟ ହେଲେ ଆମେ ସମାଜ।
ଓକେ, କିନ୍ତୁ ଯୁବ ଗର୍ଜନ ସମାବେଶ କେବଳ ଗୋଟିଏ ଆରମ୍ଭ ହେବ।
ନିଶ୍ଚିତ ଭାବେ ଏଇଟା ଗୋଟେ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯୁବକମାନେ ଲୁଲୁ ଭାଇ ଚାଲିଗଲା ପରେ ଆମେମାନେ ପୁଣି ଏକାଠି ଅଛୁ, ପୁଣି ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ଓକେ ମନୋଜ ବାବୁ, ଇଏ ପ୍ରକୃତରେ ବାଟ କଣ? ଏଇ ବାଟ ଯଦି ବର୍ତ୍ତମାନ ସମୟରେ ଖୋଜାଯାଏ, ଏ ବାଟ ପ୍ରକୃତରେ ଲୁଲୁ ସେନା ଗୋଟିଏ ଫେସବୁକରେ ମଝିରେ କ୍ୟାମ୍ପେନ୍ ଆରମ୍ଭ କରାଗଲା ଯେ ଯେଉଁମାନେ ଲୁଲୁ ମହାପାତ୍ରଙ୍କୁ ଭଲ ପାଉଛନ୍ତି ସେମାନେ ତାଙ୍କ ନମ୍ବର ସେୟାର କରିବେ, ଆପଣଙ୍କର କଣ୍ଟାକ୍ଟ ଲିଷ୍ଟ ଆଗକୁ ବଢିଲା, ଲୋକମାନେ ସେ ବାବଦରେ ଅବଗତ ରହିଲେ, ଯୁବକମାନେ ଅବଗତ ରହିଲେ। ଇଏ ପ୍ରକୃତରେ ଗୋଟିଏ ବାଟ ଖୋଜାଗଲା କି ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ, କାରଣ ଯେଉଁ କଥା ଲୁଲୁ ମହାପାତ୍ର କରି ଆସୁଥିଲେ।
ହଁ, ଲୁଲୁ ଭାଇଙ୍କର ଲକ୍ଷ୍ୟ ଥିଲା, ଲୁଲୁ ଭାଇଙ୍କୁ ଲକ୍ଷ୍ୟ କରିକି ମଧ୍ୟ ଓଡ଼ିଶାର ସବୁ ଯୁବକମାନେ କଂଗ୍ରେସ ଦଳରେ ଯୋଗ ଦେଉଥିଲେ।
ଆଜ୍ଞା,
ତେଣୁ ବର୍ତ୍ତମାନ ଲୁଲୁ ଭାଇଙ୍କ ପରେ ସେଇ ଯୁବକମାନଙ୍କୁ ୟୁନାଇଟେଡ୍ କରିବା ପାଇଁ ତାଙ୍କର ଯେଉଁ ଆଗରୁ ଗୋଟେ ଲକ୍ଷ୍ୟ ଥିଲା ଗୋଟେ ଯୁବ ଗର୍ଜନ ସମାବେଶ କରିବେ ବୋଲି, ବର୍ତ୍ତମାନ ସେଇଥିପାଇଁ ଆମେ ଯୁବ ଗର୍ଜନ ପାଇଁ ପ୍ରସ୍ତୁତ ହେଉଛୁ। ନିଶ୍ଚିତ ଭାବରେ ଲୁଲୁ ଭାଇଙ୍କର ଯୋଉଟା ଥିଲା
କେବେ କରାଯିବ ସେବେ କିଛି ନିଷ୍ପତ୍ତି ହେଉଛି ଯେ ଯୁବ ଗର୍ଜନ ସମାବେଶ କେବେ ଆୟୋଜନ କରାଯିବ ଏବଂ କଣ ମେସେଜ ଦିଆଯିବ?
ନା, ଆଜି ଲୁଲୁ ଭାଇଙ୍କ ପରେ କିଏ ଦାୟିତ୍ୱ ନେବ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ ଥିଲା। ଆଜି ଲୁଲୁ ଭାଇଙ୍କ ଭାଇ ବେବ ଭାଇ ଦାୟିତ୍ୱ ନେଲେ ଏବଂ ତାନିଆର ବୟସ ନେଉଥିବାରୁ ବୟସ ପରେ ସିଏ ମଧ୍ୟ ବେବ ଭାଇଙ୍କ ସହିତ ରହିବ ଏବଂ ବୟସ ପରେ ସିଏ ରାଜନୀତିରେ ଆକ୍ଟିଭଲି ପାର୍ଟିସିପେଟ୍ କରିବ ଏବଂ ନିଜେ ସିଏ ଆପଣଙ୍କ ଗଣମାଧ୍ୟମ ମଧ୍ୟରେ କହିଛି। ତେଣୁ ବେବ ଭାଇଙ୍କ ସହିତ ଆଲୋଚନା ଚାଲିଛି ସମସ୍ତ। ବର୍ତ୍ତମାନ ଆଜି ଯୋଉ ଗେଟ୍ ଟୁଗେଦର ହେଇଥିଲା ପୁଣି ପ୍ରମାଣ କରାହେଲା ଲୁଲୁ ଭାଇକି ଯୋଉମାନେ ଭଲ ପାଇକି ରହୁଥିଲେ, ଲୁଲୁ ଭାଇଙ୍କ କ୍ରେଜ୍ ସବୁବେଳେ ଓଡ଼ିଶାର ଆଗାମୀ ଦିନରେ ରହିବ। ଆଜି ବି ମାଲକାନଗିରିଠୁ ଏପଟର ମୟୂରଭଞ୍ଜ ପର୍ଯ୍ୟନ୍ତ, ପୁରୀରୁ ସେପଟ ସୁନ୍ଦରଗଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ଲକରୁ ଆଜି ରିପ୍ରେଜେଣ୍ଟେସନ ଥିଲା, ପ୍ରତ୍ୟେକ ବ୍ଲକରୁ ଯୁବକମାନେ ଆଜି ଆସିଥିଲେ।
ଆଚ୍ଛା ଆଚ୍ଛା,
ତେଣୁ ଲୁଲୁ ଭାଇଙ୍କ ଯୋଉ ସ୍ମୃତି ଥିଲା ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ତାଙ୍କର ଯୋଉ ଲକ୍ଷ୍ୟ ଥିଲା, କଂଗ୍ରେସରେ ଲୁଲୁ ଭାଇଙ୍କ ଲୁଲୁ ସେନା କିଛି କଂଗ୍ରେସର ଅଲଗା ନୁହେଁ
କାରଣ ବର୍ତ୍ତମାନ ସମୟରେ କୁହାଗଲା ମନୋଜ ବାବୁ, ବର୍ତ୍ତମାନ ସମୟରେ କୁହାଗଲା ଯେ କଂଗ୍ରେସ ଆଉ ଲୁଲୁ ସେନା ମଧ୍ୟରେ ଗୋଟିଏ ଚିନ୍ତାଧାରା ଏବଂ ଆଦର୍ଶଗତ ଫରକ ରହିଛି, ଯେଉଁ ଆଦର୍ଶଗତ ଫରକ ହୁଏତ କେବେ ବି ଗୋଟିଏ ସ୍ଥାନରେ ଏକାଠି ହେଇପାରିବେ ନାହିଁ।
ନା, ଆଦର୍ଶଗତ ଫରକ କିଛି ନାହିଁ।
ଏଭଳି
ଲୁଲୁ ଭାଇଙ୍କର ମଧ୍ୟ କେବେ ବି କଂଗ୍ରେସକୁ ସବୁବେଳେ ସଂଗଠିତ କରିବା ପାଇଁ ଲୁଲୁ ଭାଇ ଚାହୁଁଥିଲେ ଏବଂ ଲୁଲୁ ସେନା ମଧ୍ୟ ସେୟା ଚାହୁଁଛି। ଯୋଉ କିଛି ପିଲାଙ୍କ ପାଇଁ ଆକ୍ସନ ନିଆଯାଇଛି, କିଛି ପିଲାଙ୍କ ପାଇଁ ଆକ୍ସନ ନିଆଯାଇଛି।
କିନ୍ତୁ ଗୋଟିଏ ଆଦର୍ଶଗତ ଫରକ ଥିଲା, ଗୋଟିଏ ଯୋଉ ମାଧ୍ୟମ ଆପଣା ଯାଉଥିଲା, କିରଣ ବାବୁ, ଯୋଉ ମାଧ୍ୟମ ଆପଣା ଯାଉଥିଲା ସେ ମାଧ୍ୟମକୁ ନେଇ ମୁଁ ଆଲୋଚନା କରିବାକୁ ଚାହିଁବି। ଯୋଉ ମାଧ୍ୟମ ଆପଣା ଯାଉଥିଲା ସେ ମାଧ୍ୟମ କିଛି ଅଲଗା ଥିଲା କି? କଂଗ୍ରେସର ଆଭିମୁଖ୍ୟ, କଂଗ୍ରେସର ମାଧ୍ୟମ, କଂଗ୍ରେସ ନେତାଙ୍କ ମାଧ୍ୟମ ଏବଂ ଲୁଲୁ ସେନାର ମାଧ୍ୟମ ପ୍ରକୃତରେ କିଛି ଅଲଗା କି? ସେମାନଙ୍କର ତରିକା, ସେମାନଙ୍କର ରାଜନୈତିକ ଦୃଶ୍ୟପଟରେ ସେମାନଙ୍କର ଚିନ୍ତାଧାରା ଗୋଟିଏ ଅଲଗା, ଗୋଟିଏ ଭିନ୍ନ ରହିଛି କି?
ଯେଉଁଭଳି ଭାବରେ ଲୁଲୁ ଭାଇଙ୍କର ଆଦର୍ଶରେ ସମସ୍ତେ ଆମେ ଅନୁପ୍ରାଣିତ ହେଇଛୁ, ଲୁଲୁ ଭାଇ ଯେମିତି ସାଲିସ ବିହୀନ ରାଜନୀତି କରୁଥିଲେ, ସେଇଭଳି ଭାବରେ ଆମେ ଲୁଲୁ ସେନାରେ ଯେଉଁ ସଦସ୍ୟମାନେ ଆସି ଯୋଡ଼ି ହେଇଛନ୍ତି, ସାଲିସ ବିହୀନ ରାଜନୀତି କରିବୁ। ଲୋକଙ୍କର ସମସ୍ୟା ସହିତ ଯାଇକିନା ଆମେ ନିଜକୁ ତା ଭିତରେ ଯୋଡ଼ି ହେଇକି ତାର ସମସ୍ୟାର କେମିତି ସମାଧାନ ବାହାରିବ, ଅନ୍ୟାୟ ବିରୁଦ୍ଧରେ ଯୋଉଠି ବି ସ୍ୱର କୌଣସି ପଲିଟିକାଲ ଫୋରମ ଯଦି ବି ପାଟି ନ ଫିଟେଇଲା କିମ୍ବା ତା ବିରୁଦ୍ଧରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ ନ କଲେ, ସେଠି ଲୁଲୁ ସେନା।
ନାଇଁ, ମୁଁ ଗୋଟିଏ ଜିନିଷ ଖାଲି ବୁଝିବାକୁ ଚାହୁଁଛି କିରଣ ବାବୁ, ଲୁଲୁ ସେନା ସଦସ୍ୟ ଆଉ କଂଗ୍ରେସ ଏ ଭିତରେ କିଛି ଫରକ ରହିଛି କି? କାରଣ ଏଇ ପ୍ରଶ୍ନ ସ୍ୱାଭାବିକ ଭାବରେ ଉଠୁଛି ଯେ ଆପଣମାନେ ମଧ୍ୟ ଗୋଟିଏ ସମୟରେ ଛାତ୍ର କଂଗ୍ରେସରେ କାର୍ଯ୍ୟ କରୁଥିଲେ, ଆପଣମାନେ ମଧ୍ୟ ଗୋଟିଏ ସମୟରେ ଯୁବ କଂଗ୍ରେସ ସହିତ ଜଡ଼ିତ ଥିଲେ, ଆପଣମାନେ କଂଗ୍ରେସ ସହିତ ଜଡ଼ିତ ଥିଲେ, ବିଶ୍ୱବାବୁ ଆପଣ ମଧ୍ୟ ସମସ୍ତେ ଜଡ଼ିତ ରହିଛନ୍ତି। ମୋର ପ୍ରଶ୍ନ, ଲୁଲୁ ସେନା ଏବଂ କଂଗ୍ରେସ ଦଳ ଏ ଭିତରେ କିଛି ଫରକ ରହିଛି କି?
କିଛି ଫରକ ନାହିଁ। ଲୁଲୁ ସେନା ଯୋଉ ଫୋରମଟି ଗଠିତ ହେଇଛି, ସେଟା ଲୁଲୁ ଭାଇଙ୍କୁ ଯୋଉମାନେ ଭଲ ପାଇଛନ୍ତି, ଲୁଲୁ ଭାଇଙ୍କ ପ୍ରତି ଯୋଉମାନଙ୍କର ଭଲ ପାଇବା ଅଛି, ସେମାନେ ଆସିକି ସାମିଲ ହେଇଛନ୍ତି ଏବଂ କଂଗ୍ରେସ ଦଳ ସହିତ ମିଶିକି ରହିକି କାମ କରିବ ସେମିତି କିଛି ନାହିଁ। କାରଣ ଲୁଲୁ ଭାଇ ମଧ୍ୟ କଂଗ୍ରେସ ଦଳ ସହିତ ରହିକି କାମ କରୁଥିଲେ। ଲୁଲୁ ଭାଇଙ୍କୁ ଦେଖିକି ସାରା ରାଜ୍ୟରୁ ଲୁଲୁ ଭାଇଙ୍କୁ ଦେଖିକି ଆସିକି।
ଏଇ ଫୋରମ ପ୍ରକୃତରେ କଣ? ଏଇ ଫୋରମ ପ୍ରକୃତରେ ଗୋଟିଏ ରାଜନୈତିକ ଫୋରମ ନା ଗୋଟିଏ ସମ୍ମାନ ଦବାର ଏଇଟା ଗୋଟିଏ ମାଧ୍ୟମ ହିସାବରେ ଆପଣମାନେ ସାମ୍ନାକୁ ଆସିଛନ୍ତି?
ନିଶ୍ଚିତ ଭାବରେ ଲୁଲୁ ଭାଇଙ୍କ ପ୍ରତି ଯୋଉଭଳି ଭାବରେ ଭଲ ପାଇବା ଅଛି, ସେଇ ଫୋରମରେ ଯୋଉମାନେ ଲୁଲୁ ଭାଇଙ୍କୁ ଭଲ ପାଉଛନ୍ତି ସେମାନେ ଆସିକି ଏଥିରେ ଯୋଡ଼ି ହେଇପାରିବେ ଏବଂ ଫୋରମ କଂଗ୍ରେସ ସହିତ ମିଳିତ ଭାବରେ କାମ କରିବ, ସେଥିରେ କୌଣସି ଦୁଇ ମତ ନାହିଁ।
ଗୋଟେ ମାଧ୍ୟମ ଅଲଗା ଥିଲା କି ବିଶ୍ୱବାବୁ? କାରଣ ଗୋଟିଏ ସମୟରେ ଆପଣମାନେ ଏଇ ପ୍ରସଙ୍ଗରେ ମଧ୍ୟ ଆମେ ଆପଣଙ୍କ ସହିତ ଆଲୋଚନା କରିଥିଲୁ, ଯେତେବେଳେ ଆପଣ ହାଇକମାଣ୍ଡଙ୍କ ବିରୋଧରେ ସ୍ୱର ଉଠାଉଥିଲେ, ସେତେବେଳେ ଗୋଟିଏ ଚର୍ଚ୍ଚା ଚାଲିଲା ଯେ କଂଗ୍ରେସ ଏବଂ ଲୁଲୁ ସେନା ମଧ୍ୟରେ ଗୋଟିଏ ଆଦର୍ଶଗତ ଏବଂ ଚିନ୍ତାଧାରାଗତ ଫରକ ରହିଛି, ଯେଉଁ ଫରକ ପ୍ରକୃତରେ ଆପଣମାନଙ୍କ ମଧ୍ୟରେ ଆହୁରି ଅଧିକାରୁ ଅଧିକା ୱାଇଡ୍ ହେଉଥିଲା। ତେଣୁ ପ୍ରଶ୍ନ ବର୍ତ୍ତମାନ ସମୟରେ ଲୁଲୁ ସେନା ଏବଂ କଂଗ୍ରେସ ସାଇମଲଟେନିୟସଲି ଗୋଟିଏ ସ୍ଥାନରେ ରହିପାରିବେ କି ନା ଅଲଗା ଅଲଗା ଏମାନଙ୍କର ରାଜନୈତିକ ଚିନ୍ତାଧାରା?
ଲୁଲୁ ଭାଇ ଥିଲାବେଳେ ତ କଂଗ୍ରେସରେ ଥିଲେ, ସେ ତ କଂଗ୍ରେସ ପାଇଁ କାମ କରୁଥିଲେ।
ରାଇଟ୍।
ଯୋଉମାନେ ଲୁଲୁ ଭାଇଙ୍କ ମାନେ ଆଦର୍ଶ ଅନୁପାତ, ସେମାନେ ତ କଂଗ୍ରେସ ପିଲା, ସେଥିପାଇଁ ସେଥିରେ ଦୁଇ ମତ ନାହିଁ। ଆମେ ଲୁଲୁ ଭାଇ ଯୋଉ ଢଙ୍ଗରେ ରାଜନୀତିକ କଂଗ୍ରେସ ଦଳକୁ ଚଳାଇବାକୁ ଚାହୁଁଥିଲେ, ଆମେ ସେଇ ଢଙ୍ଗଟା ଆପଣେଇବାକୁ ଚାହୁଁଛୁ। ଆମେ ସାଲିସ ବିହୀନ ରାଜନୀତି କରିବୁ। ଆଉ ଯୋଉ ଅନ୍ୟାୟ ହବ, ଯୋଉ ଦୁର୍ନୀତି ହବ, ଆମେ ଡାଇରେକ୍ଟ ଫେସ୍ ଟୁ ଫେସ୍ ହବାକୁ ଚାହୁଁଛୁ। ଆମେ ଆଉ କୌଣସି ପ୍ରକାର ଲୁଚିକି
ଆପଣ ସେଠି ଆଉ କଂଗ୍ରେସର ଅନୁମତି ନେବାକୁ ଚାହିଁବେନି ଯଦି
ନା, ନିଶ୍ଚିତ ଭାବେ ଆମେ ଏମିତି କୌଣସି କାର୍ଯ୍ୟ କରିବୁ ନାହିଁ ଯୋଉଟା କି କଂଗ୍ରେସକୁ କ୍ଷତି ଆସିବ।
ହଁ, ଓକେ,
କଂଗ୍ରେସ ତ ଆମମାନେ ତ ସବୁ କଂଗ୍ରେସ, ଆମେ ଲୁଲୁ ଭାଇ ସାଙ୍ଗରେ ଅଛୁ।
ଆଚ୍ଛା। ନାଇଁ ବିଷୟ, ମୋର ଖାଲି ଗୋଟେ ଜିନିଷ ବୁଝିବାର ଥିଲା ଯେ ଯଦି ଆପଣ ଗୋଟିଏ ଚିନ୍ତାଧାରା ଯୋଉ ଅଣ୍ଡା ମାଡ଼, କଳା ପତାକା, ଏ ପ୍ରସଙ୍ଗକୁ ନେଇ ଆମେ ଅନେକ ଥର ବିତର୍କ କରିଛେ। ମୋର ପ୍ରଶ୍ନ ଆପଣଙ୍କୁ, ଯଦି କୌଣସି ଜାଗାରେ ଗୋଟିଏ ରାଜନୈତିକ ମାଧ୍ୟମ ଆପଣମାନେ ଆପଣାନ୍ତି, ସେଠି ଆପଣମାନେ ଲୁଲୁ ସେନାର କାର୍ଯ୍ୟକର୍ତ୍ତା ହିସାବରେ କାମ କରିବେ ନା ସେଠି ଆପଣମାନେ କଂଗ୍ରେସର ସଦସ୍ୟ ହିସାବରେ କାର୍ଯ୍ୟ କରିବେ?
ଶୁଣନ୍ତୁ, ଆମେ ଲୁଲୁ ଭାଇଙ୍କର ସୈନିକ, ଆମେ ମାନେ କଂଗ୍ରେସର ଆମେ ମାନେ ଗୋଟେ ଗୋଟେ ବି ସୈନିକ।
ଆଚ୍ଛା।
ଆମେ ନିଶ୍ଚିତ ଭାବେ ଯୋଉଟା କାମ କରିବୁ ସେଟା ଲୁଲୁ ଭାଇଙ୍କ ପ୍ରତି ମାନେ ଲୁଲୁ ଭାଇଙ୍କର ଆଦର୍ଶର ଅନୁପାତ ହଉ କି କଂଗ୍ରେସ ଦଳର ଆଇଡିଓଲୋଜି ହଉ, ଆମେ ତ କଂଗ୍ରେସ ଦଳ ପାଇଁ କାମ କରୁଛୁ।
ମନୋଜ ବାବୁ, କେବେ ଏଭଳି ଗୋଟିଏ ସ୍ଥିତି ଯଦି ତିଆରି ହୁଏ, ଯଦି ଯୋଉଠି କଂଗ୍ରେସର ବାଟ ଅଲଗା ଥିବ, ଲୁଲୁ ସେନାର ବାଟ ଅଲଗା ଥିବ, ତାହେଲେ ଆପଣମାନେ ବାଟ ଅଲଗା ହୋଇଯିବେ କି?
ନା।
ନା, ସେମିତି ଫ୍ୟୁଚରରେ କେବେ ବି ଏମିତି ବାଟ ଅଲଗା ଆସିବନି।
ନା, ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି।
ଯେତେବେଳେ ଆପଣ ହାଇକମାଣ୍ଡ କଥା କହୁଥିଲେ, ହାଇକମାଣ୍ଡ ଇସ୍ୟୁଟା ଗୋଟେ ଆବେଗର କ୍ୱେଶ୍ଚନ ଥିଲା, ଭାବନାରେ ଆମେ ମାନେ ଯାଇଥିଲୁ ଏବଂ ଯୋଉମାନଙ୍କୁ ସସ୍ପେଣ୍ଡ କରାଯାଇଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ କନସିଡର କରିବେ।
ରାଇଟ୍। କିନ୍ତୁ ମନୋଜ ବାବୁ, ମୁଁ ଏଇ ପ୍ରଶ୍ନ ଆପଣଙ୍କୁ ଏଥିପାଇଁ ପଚାରିଲି, ଯେତେବେଳେ ଅଣ୍ଡାମାଡ଼ ଆଉ କଳା ପତାକା ପ୍ରସଙ୍ଗ ସାମ୍ନାକୁ ଆସିଲା, ଅଣ୍ଡାମାଡ଼ ପ୍ରସଙ୍ଗ ଲୁଲୁ ମହାପାତ୍ରଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କର ଯେଉଁ ଷ୍ଟାଣ୍ଡ ଥିଲା, ପିସିସିର ସେଇ ଷ୍ଟାଣ୍ଡ ନଥିଲା। ମୋର ପ୍ରଶ୍ନ ଆପଣଙ୍କୁ, ସେତେବେଳେ ଲୁଲୁ ମହାପାତ୍ର ସାମ୍ନାରେ ଥିଲେ ଏବଂ ଲୁଲୁ ମହାପାତ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତେ କାର୍ଯ୍ୟ କରିଥିଲେ। ମୋର ପ୍ରଶ୍ନ ବର୍ତ୍ତମାନ ସମୟରେ ଆପଣଙ୍କୁ, ସେଭଳି ଗୋଟିଏ ଚିନ୍ତାଧାରାଗତ ଆଦର୍ଶଗତ କେବେ ଫରକ ଯଦି ଆସେ, ଆପଣମାନେ କଂଗ୍ରେସର ସଦସ୍ୟ ହିସାବରେ କାର୍ଯ୍ୟ କରିବାକୁ ଚାହିଁବେ ନା ଲୁଲୁ ସେନାର କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରିବାକୁ ଚାହିଁବେ?
ଆମେ କଂଗ୍ରେସର ସଦସ୍ୟ ହିସାବରେ କାମ କରିବୁ, କିନ୍ତୁ ଲୁଲୁ ଭାଇଙ୍କ ଆଇଡିଓଲୋଜି ଅନୁସାରେ କାମ କରିବୁ। ଆମେ ସାଲିସ ବିହୀନ ରାଜନୀତି କରିବୁ।
ଓକେ।
ନିଶ୍ଚିତ ଭାବରେ ଲୁଲୁ ଭାଇ ଯେମିତି କରୁଥିଲେ ଆମେ ସେମିତି କରିବୁ। ସେତେବେଳେ ଲୁଲୁ ଭାଇ ନଥିଲେ, ଏବେ ଭାଇ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱରେ ଅଛନ୍ତି। ଆମେ ତାଙ୍କ ଅନୁସାରେ କଥାବାର୍ତ୍ତା ହେଇକି ଆମେ କାମ ଆରମ୍ଭ କରିବୁ।
ଓକେ, କିରଣ ବାବୁ, ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି ଯେ ଯୁବ ଗର୍ଜନ ସମାବେଶର କିଛି ବ୍ଲୁ ପ୍ରିଣ୍ଟ ଆପଣମାନେ ତିଆରି କରିଛନ୍ତି କି?
ନିଶ୍ଚିତ ଭାବରେ ଆଜି ଏଇ ଯୋଉ ପ୍ରଥମ ମିଟିଂଟି ଗେଟ୍ ଟୁଗେଦର ହେଇଥିଲା ଆଜି ବେବ ଭାଇଙ୍କ ଘରେ, ଲୁଲୁ ଭାଇଙ୍କ କ୍ୱାର୍ଟରରେ, ସେଠି ରଣନୀତି ଆଜି ହୁଏତ ମିଟିଂ ପ୍ରଥମ ମିଟିଂ ଥିଲା, ସେଥିପାଇଁ ପ୍ରସ୍ତୁତ ହେଇପାରିଲାନି।
ହୁଁ ହୁଁ
କିନ୍ତୁ ରୋଡ ମ୍ୟାପ୍ ତାର ବହୁତ ଶୀଘ୍ର ଆମେ ତିଆରି କରିବୁ ଏବଂ ଯେଉଁଭଳି ଭାବରେ ଲୁଲୁ ଭାଇ ଚରମପନ୍ଥୀ ହେଇକି କାମ କରୁଥିଲେ, ସେଇଭଳି ଭାବରେ ତାଙ୍କ ଆଦର୍ଶକୁ ନେଇକି ଲୁଲୁ ସେନା ଚରମପନ୍ଥୀ ନେଇକି କାମ ନିଶ୍ଚିତ ଭାବରେ।
ହୁଁ ସେଇ ଆଭିମୁଖ୍ୟ ଆପଣମାନଙ୍କର ବି ରହିବ, ସେଇ ଚରମପନ୍ଥୀ ଆଭିମୁଖ୍ୟ ବି ଆପଣମାନଙ୍କର ରହିବ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ସାମିଲ ହୋଇ ଅଧିକା ଆଲୋଚନା କରିଥିବାରୁ। ଲୁଲୁ ସେନାର ତିନି ପ୍ରମୁଖ ସଦସ୍ୟ ଆମ ସହିତ ଥିଲେ, କିରଣ ବାବୁ, ମନୋଜ ବାବୁ ଏବଂ ବିଶ୍ୱ ବାବୁ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ।